ବଜ୍ରପାତ ଆସିବା ପୂର୍ବରୁ ବାଜିଉଠିବ ସାଇରନ୍। ଆଉ ସାଇରନ୍ ଶୁଣିଲେ ଚାଷ ଜମିରୁ ଦୌଡ଼ି ଘରକୁ ଫେରିବେ ଚାଷୀ। କାମ ଛାଡ଼ି ସୁରକ୍ଷିତ ସ୍ଥାନକୁ ଯିବେ ଲୋକେ। କାରଣ ବଜ୍ରାଘାତ ପୂର୍ବରୁ ମିଳିବ ଜୀବନ ବଞ୍ଚାଇବାର ଚେତାବନୀ। ପ୍ରଥମ ଥର ପାଇଁ ରାଜ୍ୟର ପଞ୍ଚାୟତରେ ଲାଗିବ ଲାଇଟନିଂ ଆଲର୍ଟ ସାଇରନ୍। ପ୍ରଥମ ପର୍ଯ୍ୟାୟରେ ୫ଟି ଜିଲ୍ଲାରେ ଆରମ୍ଭ ହେବ ଏହି ପାଇଲଟ୍ ପ୍ରକଳ୍ପ। କେମିତି କାମ କରିବ ଏହି ସିଷ୍ଟମ୍, କିଭଳି ବଞ୍ଚାଇବ ଶହ ଶହ ଜୀବନ, ଦେଖନ୍ତୁ ଏହି ରିପୋର୍ଟ।
ବଜ୍ରପାତ ପୂର୍ବରୁ ବାଜିବ ସାଇରନ୍, ଜୀବନ ବଞ୍ଚାଇବ ସତର୍କ ଘଣ୍ଟି। ସାଇରନ୍ ଶୁଣିଲେ ଚାଷ ଜମି ଛାଡ଼ିବେ ଚାଷୀ। ଅଧଘଣ୍ଟା ପୂର୍ବରୁ ମିଳିବ ବଜ୍ରପାତର ସଂକେତ। 5 ଜିଲ୍ଲାରୁ ଆରମ୍ଭ ହେବ ପାଇଲଟ ପ୍ରକଳ୍ପ। ଗୋଟିଏ ସାଇରେନ୍ ଆଉ ମୁହୂର୍ତ୍ତକ ଭିତରେ ବଦଳି ଯାଉଛି ଦୃଶ୍ୟ। ଚାଷ ଜମିରେ କାମ କରୁଥିବା ଚାଷୀ ହେଉ କି ଖୋଲା ଆକାଶ ତଳେ ଥିବା ସାଧାରଣ ଲୋକ, ସମସ୍ତେ ଛାଡ଼ି ଦେଉଛନ୍ତି କାମ ଆଉ ଫେରୁଛନ୍ତି ସୁରକ୍ଷିତ ସ୍ଥାନକୁ। କାରଣ ଆସୁଛି ବଜ୍ରପାତ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ବନାଯାଇଥିବା ଏ ହେଉଛି ସେହି ଏକ ବଡ଼ ବ୍ୟବସ୍ଥାର ଝଲକ। ପ୍ରତିବର୍ଷ ବଜ୍ରାଘାତ ରାଜ୍ୟରେ ଶହ ଶହ ପରିବାରର ଖୁସି ଛଡ଼ାଇ ନେଉଛି। ବର୍ଷକୁ ପ୍ରାୟ 300 ଜୀବନ ବଜ୍ରପାତରେ ଚାଲିଯାଉଥିବା ବେଳେ ଏବେ ଏହାକୁ ରୋକିବାକୁ ନୂଆ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ଯୋଜନା ଅନୁଯାୟୀ ପ୍ରତି ପଞ୍ଚାୟତରେ ଲାଗିବ ଆଧୁନିକ ସାଇରନ୍। ପାଣିପାଗ ବିଭାଗରୁ ବଜ୍ରପାତର ସତର୍କ ସୂଚନା ମିଳିବା ମାତ୍ରେ ବାଜି ଉଠିବ ସାଇରନ୍। ପ୍ରାୟ 1.5 କିଲୋମିଟର ପର୍ଯ୍ୟନ୍ତ ଏହାର ଶବ୍ଦ ଶୁଣାଯିବ। ଫଳରେ ଖୋଲା ସ୍ଥାନରେ ଥିବା ଲୋକେ ଆଗୁଆ ସତର୍କ ହୋଇ ସୁରକ୍ଷିତ ସ୍ଥାନକୁ ଯାଇପାରିବେ। ବିପର୍ଯ୍ୟୟ ପରିଚାଳନା ବିଭାଗ, ରାଜ୍ୟ ସରକାର ଓ ଆଇଏମ୍ଡିର ମିଳିତ ପ୍ରୟାସରେ ପ୍ରଥମ ପର୍ଯ୍ୟାୟରେ 5ଟି ଜିଲ୍ଲାରେ ଆରମ୍ଭ ହେବ ଏହି ପାଇଲଟ ପ୍ରକଳ୍ପ।
ଯେଉଁଥିରେ ପ୍ରକୃତରେ ସାଇରନ୍ ସିଷ୍ଟମ୍ ଅଛି, ସେ ସାଇରନ୍ ସିଷ୍ଟମ୍ ମାଧ୍ୟମରେ ଆମେ ପାଣିପାଗ, ସମ୍ଭାବ୍ୟ ବାତ୍ୟା ବନ୍ୟାର ପ୍ରକୋପ, ତାର ମାତ୍ରା ବାବଦରେ ସାଇରନ୍ ମାଧ୍ୟମରେ ଏବଂ ଅଡ଼ିଓ ଭିଜୁଆଲ୍ ମାଧ୍ୟମରେ, ଅଡ଼ିଓ ମାଧ୍ୟମରେ ଆମେ ଲୋକଙ୍କୁ ଅବଗତ କରିଥାଉ।
ସେଟା ଯେଉଁ ଲାଇଟନିଂ ଡିଟେକ୍ସନ୍ ସିଷ୍ଟମ୍ କରୁଛି, ତାକୁ ଡାଟାକୁ ପ୍ରୋସେସ୍ କରି ଆସିଲା ବେଳକୁ ମିନିମମ୍ 45ରୁ 1 ଆୱାର ଲାଗୁଛି। କିନ୍ତୁ ଲାଇଟନିଂ ୱାର୍ଣ୍ଣିଂ ଯେଉଁଟା ସିଗ୍ନାଲ ସିଷ୍ଟମ୍, ସାଇରନ୍ ସିଷ୍ଟମ୍, ସେଟା ଇମିଡ଼ିଏଟଲି ସେ ସାଉଣ୍ଡ ଜେନେରେଟ୍ କରୁଛି। ସେ ସାଉଣ୍ଡଟା 1 କିଲୋମିଟର ପର୍ଯ୍ୟନ୍ତ ଶୁଭାଯାଉଛି।
ଏହା ପ୍ରଥମ ପ୍ରୟାସ ନୁହେଁ। ଏହା ପୂର୍ବରୁ ମଧ୍ୟ ରାଜ୍ୟର 15ଟି ସ୍ଥାନରେ ସାଇରନ୍ ବ୍ୟବସ୍ଥା କରାଯାଇଥିଲା, କିନ୍ତୁ ତାହା ଆଶା ଅନୁଯାୟୀ ସଫଳ ହୋଇନଥିଲା। ପରବର୍ତ୍ତୀ ସମୟରେ ଏହା କିଭଳି 5 କିଲୋମିଟର ଯାଏଁ ସତର୍କ କରାଇବ, ସେଥିପାଇଁ ମଧ୍ୟ ପୂର୍ବ ସରକାର ଚେଷ୍ଟା କରିଥିଲେ। ହେଲେ ଏହା କାର୍ଯ୍ୟକାରୀ ହୋଇପାରିନଥିଲା। ଏବେ କିନ୍ତୁ ଟେକ୍ନୋଲୋଜି ବଦଳିଛି। ବଜ୍ରପାତର ସମ୍ଭାବନା ଅଧଘଣ୍ଟା ପୂର୍ବରୁ ଚିହ୍ନଟ କରାଯାଉଛି। ସେହି ସୂଚନା ସିଧାସଳଖ ସାଇରନ୍ ସହ ଯୋଡ଼ା ହେବ। ତେଣୁ ବିପଦ ଆସିବା ପୂର୍ବରୁ ଲୋକେ ସତର୍କ ହୋଇପାରିବେ।
ଇନଫର୍ମେସନ୍ ଲୋକକୁ ଯିବ। ଇନିସିଆଲି ହେଇପାରେ 15 ଦିନ ମାସେ ଲୋକ ଜାଣିପାରିବେନି। ଗୋଟା ଦୁଇଟା କେସ୍ରେ ଗୋଟେ ସାଇରନ୍ ବାଜୁଛି କି ସାଇରନ୍ ଲୋକ ଜାଣିବେନି, କିନ୍ତୁ ତାପରେ ଜାଣିବେ ଯେ ସାଇରନ୍ ବାଜିଲା ପରେ ପରେ ବର୍ଷା ହେଉଛି। ତ ଲୋକ ବି ନିଜେ ସତର୍କ ହେଇଯିବେ ଯେ ସାଇରନ୍ ବାଜିଲା ମାନେ ବର୍ଷା ହେବାର ସମ୍ଭାବନା ବା ଘଡ଼ଘଡ଼ି ଜନିତ ବର୍ଷା ହେବାର ସମ୍ଭାବନା ରହୁଛି।
2023-24 ଓ 2024-25ରେ ବଜ୍ରାଘାତରେ ପ୍ରାୟ 600 ଜଣଙ୍କର ଜୀବନ ଯାଇଛି। ସେଥିରୁ କେବଳ ମୟୂରଭଞ୍ଜ ଜିଲ୍ଲାରେ 119 ଜଣଙ୍କର ମୃତ୍ୟୁ ରେକର୍ଡ ହୋଇଛି। ତେଣୁ ଯଦି ଏହି ସାଇରନ୍ ବ୍ୟବସ୍ଥା ଠିକ୍ ସମୟରେ ଲୋକଙ୍କୁ ସତର୍କ କରିପାରେ, ତେବେ ବଜ୍ରପାତ ପୂର୍ବରୁ ବଞ୍ଚିପାରିବ ଅନେକ ଜୀବନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକ ଓ ସଞ୍ଜୟ ସାହୁଙ୍କ ସହ ରାଜେଶ ମଲ୍ଲିକ ଓ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।